ତିତ୍ଲି ପ୍ରକୋପର 10 ଦିନ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଉ ଏପଟେ ସରକାରଙ୍କ ବିଫଳତାକୁ ନେଇ ଥମୁନି ଆରୋପ ପ୍ରତ୍ୟାରୋପ। ସଚିବାଳୟରେ ମୁଖ୍ୟ ଶାସନ ସଚିବ ପୁଣି ସମୀକ୍ଷା କରି ପ୍ରଭାବିତ ଅଞ୍ଚଳରେ ରାସ୍ତା, ପାନୀୟ ଜଳ, ବିଜୁଳି ଏବଂ ରିଲିଫ ବଣ୍ଟନ ଜୋରସୋରରେ ଚାଲିଥିବା କହିଛନ୍ତି। ହେଲେ ବିରୋଧୀ କିନ୍ତୁ ଏ କଥାକୁ ମାନିବା ପାଇଁ ନାରାଜ। ତେଣୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁହଁ ଫୁଟାଣି ଛାଡ଼ି କାମ କରନ୍ତୁ। କଂଗ୍ରେସ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେଡି।
ତିତିଲି ତାଣ୍ଡବରେ ଘରଦ୍ୱାର ବିଧ୍ୱସ୍ତ, ଜୀବନ ଜୀବିକା ହରାଇ ଅସହାୟ ଜନତା। ଏପଟେ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଉଦ୍ୟମ ଚଳାଇଥିବା ଦାବି। ଆଜି ସବୁ ବିଭାଗ ମୁଖ୍ୟଙ୍କ ସହ ମୁଖ୍ୟ ଶାସନ ସଚିବ ରିଲିଫ ଓ ପୁନରୁଦ୍ଧାର କାମ ନେଇ ସମୀକ୍ଷା କରିଛନ୍ତି। ବୈଠକ ପରେ ମିଳିଥିବା ସୂଚନା ଅନୁଯାୟୀ ସୋରଡ଼ା ଦାରିଙ୍ଗବାଡ଼ି ରାସ୍ତାକୁ ଛାଡ଼ି ଅନ୍ୟ ସବୁ ରାସ୍ତାର ମରାମତି ସରିଛି ଓ ଗ୍ରାମାଞ୍ଚଳରେ 570ଟି ପାନୀୟ ଜଳ ପ୍ରକଳ୍ପ ପୁନରୁଦ୍ଧାର ସରିଛି। ଗଜପତିରେ 1,20,000 ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରୁ 60,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଥିବା ସରକାର ଦାବି କରିଛନ୍ତି। ଭାଙ୍ଗିଥିବା 57,000 ଘର ପାଇଁ ଏସ୍ଡିଆର୍ଏଫ୍ରୁ ସହାୟତା ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କୁ ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଦିଆଯାଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବଢ଼ି ଆଜି 61ରେ ପହଞ୍ଚିଛି। ଆଉ 11 ମୃତ୍ୟୁ ରିପୋର୍ଟକୁ ଅନୁଧ୍ୟାନ ଚାଲିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
Road restoration is complete except for one missing link. जो electricity ରେ other than Gajapati 100% restoration ହେଇଛି। ଗଜପତିରେ out of 1.2 lakh consumers about 60,000 କୁ ବର୍ତ୍ତମାନ ସୁଦ୍ଧା ପାୱାର ମିଳିଛି।
ଆମେ ବର୍ତ୍ତମାନ ଯେଉଁ କରୁଛୁ ଯେ ଇମିଡ଼ିଏଟ୍ ରିଷ୍ଟୋରେସନ୍, ରିଲିଫ୍ ଏବଂ ଏନ୍ୟୁମରେସନ୍ ହେବ, ଗାଁ ଗାଁକୁ ଯାଇକି ଟିମ୍ ତଦାରଖ କରିବେ କାହାର କେତେ କ୍ଷୟକ୍ଷତି ହେଇଛି।
ହେଲେ ଏ ହେଉଛି ପ୍ରଭାବିତ ଆସିକା ଅଞ୍ଚଳର ବାସ୍ତବ ଚିତ୍ର। ରାସ୍ତାରେ ଯା ଆସ ପୁରା ମୁସ୍କିଲ। ସେପଟେ ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟ ଦାବିକୁ ବି ଗ୍ରହଣ କରୁନାହାନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଭୁବନେଶ୍ୱରରେ ବସି ଅଧିକାରୀ ଓ ଶାସକ ଦଳର ରାଜନେତା ଆତ୍ମପ୍ରଚାର କରୁଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେଇ ବାହାବା ନେଉଛନ୍ତି। ସରକାର ସାହୁକାର ଭଳି ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁହଁ ଫୁଟାଣି ଛାଡ଼ି କାମ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି।
ସେଠି ବିଜୁଳି ନାହିଁ, ରିଲିଫର ବ୍ୟବସ୍ଥା ସବୁ ଲୋକଙ୍କ ପାଇଁ ନାହିଁ। ଗୋଟେ ସାହୁକାର ଭଳି ଆପଣମାନଙ୍କର ବ୍ୟବହାର ଯେ ଆମେ ଟଙ୍କା ଦେଇକି ସବୁ ବିଷୟକୁ ସମ୍ଭାଳି ନେଇପାରିବୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମୁହଁ ଫୁଟାଣି ଛାଡ଼ିକି ଆଜି ସମୟ ଆସିଛି ସମସ୍ତଙ୍କୁ ଏକାଠି କରିକି କାମ କରିବାର।
ସାହୁକାର ଯିଏ ତାଙ୍କୁ ଦୁନିଆଟା ଯାକ ସେଇଭଳି ଦେଖାଯାଏ। ସ୍ୱେଚ୍ଛାସେବୀର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ। ମାନ୍ୟବର ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଉଭୟଙ୍କର ସମ୍ପୂର୍ଣ୍ଣ ଆନ୍ତରିକତା ନାହିଁ। ବାହାବା ନେବା ପରିସ୍ଥିତିରେ ଏବଂ ସରକାରଙ୍କ ପାଖରେ ନିଜର ସାର୍ଟିଫିକେଟ୍ ହାସଲ କରିବା ପାଇଁ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକ ଦୁର୍ବିପାକ ଭିତରେ ଅଛନ୍ତି।
ବାତ୍ୟା ଓ ବନ୍ୟାର ବିଭୀଷିକା ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ହେଲେ ଆଗକୁ ନିର୍ବାଚନ ଥିବାରୁ ତିତଲିକୁ ନେଇ ଥମୁନି ରାଜନୀତି। ବିପନ୍ନଙ୍କ ସମସ୍ୟାରୁ ଭରପୁର ଫାଇଦା ଉଠାଇବା ପାଇଁ ସବୁ ଦଳ ପ୍ରୟାସ କରୁଛନ୍ତି। ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।